ନମସ୍କାର। ତୁମେମାନେ କେମିତି ଅଛ? ଭଲ ଅଛ? ଆଚ୍ଛା, ମୁଁ ବି ଭଲ ଅଛି। ଆଚ୍ଛା ପିଲାମାନେ, ଆଜି କିଛି ଗୀତ ଗାଇବା। ଠିକ୍ ଅଛି। ଆଜି ଆମେ ଆସ ଆମେ ଖେଳିବା ଗୀତଟିକୁ ଆବୃତ୍ତି କରିବା। କରିବା ନା? ତୁମେମାନେ ବି ମିଶି ମୋ ସହିତ ଆବୃତ୍ତି କରିବ। ଠିକ୍ ଅଛି। ଆଜି ଆମେ ସମସ୍ତେ ମିଶି ଗୀତ ଗାଇବା। ଏବେ ମୁଁ କବିତାଟିକୁ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ। ଆସ ଆମେ ଖେଳିବା, ନାଚ ଗୀତ କରିବା, ଆକାଶକୁ ଦେଖି ଆମେ ତାରା କେତେ ଗଣିବା, ସାଥୀ ହୋଇ ବୁଲିବା, ଫୁଲ ଫଳ ତୋଳିବା, ମେଳ ହୋଇ ଆମେମାନେ କେତେ ମଜା କରିବା, ମେଳ ହୋଇ ଆମେମାନେ କେତେ ମଜା କରିବା। କବିତାଟି ଭଲ ଲାଗିଲା?
ହଁ ଦିଦି।
ତୁମେମାନେ ବି ଆବୃତ୍ତି କରିବ କବିତାଟିକୁ?
ହଁ ଦିଦି।
ଆଚ୍ଛା, ତାହେଲେ ଏବେ ଆମେ ସମସ୍ତେ ମିଶିକି କବିତାଟିକୁ ଆବୃତ୍ତି କରିବା।
ହଁ ଦିଦି।
ଆସ ଆମେ ଖେଳିବା,
ଆସ ଆମେ ଖେଳିବା,
ନାଚ ଗୀତ କରିବା,
ନାଚ ଗୀତ କରିବା,
ଆକାଶକୁ ଦେଖି ଆମେ,
ଆକାଶକୁ ଦେଖି ଆମେ
ତାରା କେତେ ଗଣିବା,
ତାରା କେତେ ଗଣିବା,
ସାଥୀ ହୋଇ ବୁଲିବା,
ସାଥୀ ହୋଇ ବୁଲିବା,
ଫୁଲ ଫଳ ତୋଳିବା,
ଫୁଲ ଫଳ ତୋଳିବା,
ମେଳ ହୋଇ ଆମେମାନେ,
ମେଳ ହୋଇ ଆମେମାନେ
କେତେ ମଜା କରିବା,
କେତେ ମଜା କରିବା,
ମେଳ ହୋଇ ଆମେମାନେ,
ମେଳ ହୋଇ ଆମେମାନେ
କେତେ ମଜା କରିବା,
କେତେ ମଜା କରିବା।
ଭଲ ଲାଗିଲା ସମସ୍ତଙ୍କୁ?
ହଁ ଦିଦି।
ଆଚ୍ଛା, ମୁଁ ଏ କବିତାକୁ ନେଇକି ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି, ତୁମେମାନେ ଉତ୍ତର ଦବ?
ହଁ ଦିଦି।
ଠିକ ଅଛି। ଏଇ ଯୋଉ କବିତାଟି ଆମେମାନେ ସମସ୍ତେ ଆବୃତ୍ତି କଲୁ, ଏଇ କବିତାରେ ଆ ଅକ୍ଷର କିଛି ଥିଲା ନା?
ହଁ ଦିଦି।
ଯେମିତି ଆକାଶ, ଆସ, ଏମିତି ଥିଲା ନା? ଆଚ୍ଛା, ସେଇ କବିତାରେ ଆ ଅକ୍ଷର ଥିବା ଶବ୍ଦ ଗୁଡ଼ିକୁ କହିବ?
ହଁ ଦିଦି।
ଆଉ ଏଇ ଯୋଉ ଚିହ୍ନଟା ଦିଆଯାଇଛି ନା, ଏଇ ପ୍ରକାରର ଚିହ୍ନ ଦେବ।
ହଁ ଦିଦି।
ଆଚ୍ଛା, ଏଇ ଦେଖିଲ, ଆସ ଆମେ ଖେଳିବା ଅଛି, ଆ ଅଛି ଅକ୍ଷର?
ହଁ ଦିଦି।
ଅଛି? କେଉଁଠି ଅଛି ଦେଖିଲ ସମସ୍ତେ?
ହଁ ଦିଦି, ଦେଖିଲୁ।
ଦେଖିଲ, କୋଉଠି ଅଛି?
ଆରମ୍ଭରେ ଅଛି।
ଆରମ୍ଭରେ ଅଛି। ବହୁତ ବଢିଆ।
ତା ପାଖକୁ ଲାଗିକି ଆଉ ଗୋଟେ
ଆଉ ଗୋଟେ ଅଛି। ଆମେ।
ଆମେ ଅଛି। ଆମରେ ଚିହ୍ନ ଦିଅ। ଏଇ ଯୋଉ ଚିହ୍ନ ଦିଆଯାଇଛି।
ଦେଲି ଦିଦି।
ଦେଲ, ବହୁତ ସୁନ୍ଦର। ଆଉ କୋଉଠି ଅଛି? ନାଚ ଗୀତ କରିବା ଅଛି କି?
ନାଇଁ ଦିଦି।
ନାହିଁ। ଆଚ୍ଛା, ଆକାଶକୁ ଦେଖି ଆମେ ତାରା କେତେ ଗଣିବା ଅଛି?
ଆକାଶକୁ ଅଛି।
ଆକାଶରେ ଅଛି ନା? ଆଚ୍ଛା, ତୁମେ ମାନେ ତାହେଲେ ଆକୁ ଚିହ୍ନିଛ ସମସ୍ତେ?
ହଁ ଦିଦି।
ଗୋଲ ବୁଲେଇଲ। ଆଚ୍ଛା, ତୁମେ ମାନେ ତାକୁ ଏଇପରି ଚିହ୍ନ ଦେଲ?
ହଁ ଦିଦି।
ଆଚ୍ଛା, ଆକାଶ ପରେ ଆଉ କେଉଁଠି ଅଛି?
ଆମେ ଦିଦି।
ଆମରେ ଅଛି।
ହଁ ଦିଦି।
ତାହେଲେ ଆମରେ ବି ଆମେ ଏଇ ପ୍ରକାର ଚିହ୍ନ ଦେବୁ।
ହଁ ଦିଦି।
ଦିଅ ତାହେଲେ ଚିହ୍ନ।
ଦେଲି ଦିଦି।
ଦେଲ। ତାପରେ ତାରା କେତେ ଗଣିବା ଅଛି?
ନାଇଁ ଦିଦି।
ଆଉ ସାଥୀ ହୋଇ ବୁଲିବା, ଫୁଲ ଫଳ ତୋଳିବା ଅଛି?
ନାଇଁ।
ନାହିଁ? କୋଉଠି ବି ନାହିଁ?
ନା।
ଆଚ୍ଛା, ମେଳ ହୋଇ ଆମେ ମାନେ କେତେ ମଜା କରିବା ଅଛି?
ଏଠି ଅଛି।
ଅଛି। କୋଉଠି ଅଛି?
ଆମେ ମାନେ।
ଆମେ ମାନେ ଅଛି। ତାହେଲେ ଆମେ ମାନେ ଗୋଲ ଦିଅ।
ଗୋଲ ଦିଦି ନାଇଁ, ଆମେ ସେ ଆଉ ଗୋଟେ ପ୍ରକାର ଚିହ୍ନଟା ଦେବା।
ଚିହ୍ନ ଦଉଛୁ।
ଓ, ମୁଁ ଭୁଲ କହିଦେଲି ନା?
ହଁ ଦିଦି।
ଆଚ୍ଛା, ଠିକ ଅଛି। ତାହେଲେ ଆମେ ସେଇ ଚିହ୍ନ ଦେଲୁ।
ହଁ ଦିଦି, ଏବେ ଠିକ ଅଛି।
ଠିକ ଅଛି। ତୁମେ ମାନେ ତାହେଲେ ଆ ଅକ୍ଷରକୁ ଚିହ୍ନିଛ?
ହଁ ଦିଦି।
ବହୁତ ସୁନ୍ଦର। ଆଚ୍ଛା, ଏବେ ମୁଁ ତୁମମାନଙ୍କୁ ଗୋଟେ ଚିତ୍ର ଦେଖେଇବି, ସେ ଚିତ୍ରର ନାଁ କହିବ?
ହଁ।
ଠିକ ଅଛି, ସେ ଚିତ୍ରକୁ ଦେଖ ଆଉ ତାର ନାମ କୁହ। ଏଇ ସବୁ ଚିତ୍ର ଦେଖିଲ?
ହଁ ଦିଦି।
ଆଚ୍ଛା, ଏଇ ଯୋଉ ପ୍ରଥମ ଚିତ୍ରଟା ଆମେ ଦେଖୁଛୁ, ସେଟା କାହାର ଚିତ୍ର?
କୁଆର ଚିତ୍ର।
କୁଆର ଚିତ୍ର?
ହଁ।
କୁନି, ତୁମେ କହିଲ ଏଇଟା କାହାର ଚିତ୍ର?
ଏଇଟା ଗୋଟେ କାଉର ଚିତ୍ର।
କାଉର ଚିତ୍ର। ଆଚ୍ଛା, ଦେଖିବା ଆମେ। ସତରେ ତ ଏଇଟା କୁଆର ଚିତ୍ର ଅଛି। ଆଚ୍ଛା କୁନି, ତୁମେ ଯୋଉ କହିଲ କୁଆ ବୋଲି,
ତାକୁ ଆମ ଘରେ କାଉ ବୋଲି ବି ଆମେ କହୁ।
ଓ, କାଉ ବୋଲି ବି କୁହନ୍ତି। ଦୁଇଟା ଯାକ ତାର ଦୁଇଟି ନାଁ। ଆମର ଯେମିତି ନାଁ ଅଛି, ଦୁଇଟା ଦୁଇଟା ନାଁ ଅଛି କି ନାହିଁ?
ହଁ।
ଆମେ ଆମ ଖାତାରେ ଗୋଟିଏ ନାଁ ଲେଖୁଛୁ, ଘରେ ବାପା ମା ଅଜା ଆଈ ଜେଜେମା ଜେଜେବାପା ଆମକୁ ଆଉ ଗୋଟିଏ ନାଁରେ ଡାକିଥାନ୍ତି ନା?
ହଁ ଦିଦି।
ସେମିତି କାଉର ବି ଦୁଇଟା ନାଁ ଅଛି, ଗୋଟିଏ ହେଲା କାଉ ଆଉ ଗୋଟିଏ ହେଲା କୁଆ।
କୁଆ।
ତାପରେ ଦେଖିଲେ ଚିତ୍ରକୁ, ଏଇ ଚିତ୍ରଟି କାହାର ଚିତ୍ର?
ଏଇଟା ଗୋଟେ ଆକାଶର ଚିତ୍ର।
ବହୁତ ସୁନ୍ଦର କୁନି, ଏଇଟା ଗୋଟିଏ ଆକାଶର ଚିତ୍ର। ବହୁତ ସୁନ୍ଦର ଦେଖାଯାଉଛି ନା ଆକାଶ?
ହଁ।
ତାପରେ ଚିତ୍ରଟି ଦେଖିଲେ, ସେଇଟା କାହାର ଚିତ୍ର?
ଏଇଟା ଗୋଟେ ଦର୍ପଣ ପରି ଲାଗୁଛି ମତେ।
ଦର୍ପଣ ଲାଗୁଛି? କେମିତି ଜାଣିଲ ସେଇଟା ଗୋଟିଏ ଦର୍ପଣ ବୋଲି?
ତାର କଣ କଣ ପାଖରେ ଏମିତି ହେଇଛି ଯୋଉ।
ଆଚ୍ଛା, ତମେ ତା ପୂର୍ବରୁ ଦେଖିଥିଲ ନା ସେଇଟା ଆକାଶର ଚିତ୍ର ବୋଲି?
ହଁ।
ସେ ଦର୍ପଣ ଦେଖ, ଆକାଶକୁ ଦେଖଉଛି କି ନାହିଁ?
ହଁ।
ଆମେ ଦର୍ପଣରେ ଦେଖିଥାଉ ନା?
ହଁ।
ହଁ, ସେଇଟା ହଉଛି ଆମର କାହାର ଚିତ୍ର? ଦର୍ପଣ ବା ଆଇନାର ଚିତ୍ର।
ଦର୍ପଣକୁ ଆଇନା ବି କୁହାଯାଏ ଦିଦି।
ହଁ, ଜାଣିନଥିଲ?
ନା।
ଆଚ୍ଛା, ଦର୍ପଣକୁ ଆମେ ଆଇନା ବି କହିଥାଉ, ଜାଣିଲ?
ଦିଦି, ହଁ।
ଦେଖ।
ଏଥର ଜାଣିଲି ଦିଦି।
ଜାଣିଲ ତ?
ହଁ।
ଆଚ୍ଛା, ଠିକ ଅଛି, ବହୁତ ବଢିଆ। ଏବେ ଆଉ କିଛି ଚିତ୍ର ଦେଖିବା।
ହଁ।
ଏଇଟା ତ ଠେକୁଆ।
ଏଇଟା ଠେକୁଆ, ହଁ।
ଠେକୁଆ, ତମେ ତ ଠେକୁଆ ଦେଖିଛ?
ଆମ ଘରେ ଅଛି ଦିଦି ଠେକୁଆ, ଆମେ ପାଳିଛୁ।
ସେ କଣ ଖାଏ?
ଘାସ।
ଘାସ ଖାଏ?
ହୁଁ।
ଖାଲି ଘାସ ଖାଇଥାଏ?
ହଁ ଦିଦି, ଆମେ ତ ଖାଲି ତାକୁ ଘାସ ଖାଇବାକୁ ଦେଇଥାଉ।
ଆଚ୍ଛା, ଠିକ ଅଛି, ସେ ଖାଲି ଘାସ ଖାଇଥାଏ। ଏଇଟା କାହାର ଚିତ୍ର କହିଲ?
ଏଇଟା ଆମ୍ବର ଚିତ୍ର।
ଆମ୍ବର ଚିତ୍ର।
ହୁଁ।
ଆମ୍ବ ଖାଇବାକୁ ଭଲ ଲାଗେ?
ମିଠା ଲାଗେ ଦିଦି, ମୁଁ ଖାଇଛି।
ଏଇଟା ପାଚିଲା ଆମ୍ବ କି କଞ୍ଚା ଆମ୍ବ?
ପାଚିଲା।
କେମିତି ଜାଣିଲ?
ତାର ରଙ୍ଗଟା ପାଚିଲା ଭଳି ହେଇଛି।
ପାଚିଲା ଭଳି ହେଇଛି, ହଳଦିଆ ରଙ୍ଗ ହେଇଛି ନା?
ହୁଁ ଦିଦି।
ଆମ୍ବ ପାଚିଲେ ହଳଦିଆ ରଙ୍ଗ ହେଇଯାଏ ନା?
ହଁ।
ଆଉ କଞ୍ଚା ଥିଲେ?
ଶାଗୁଆ ରଙ୍ଗ।
ଶାଗୁଆ ଥାଏ।
ଶାଗୁଆ ରଙ୍ଗ ନା?
ହୁଁ।
ଏଇଟା କାହାର ଚିତ୍ର?
ଏଇଟା ମିଟୁର ଚିତ୍ର ଦିଦି।
ମିଟୁର ଚିତ୍ର।
ହଁ।
ମିଟୁକୁ ତ ଆମେ ମିଟୁ ବୋଲି ଡାକିଥାଉ ନା? ମିଟୁର ନାଁ କଣ?
ଶୁଆ ଦିଦି।
ଶୁଆ, ବହୁତ ସୁନ୍ଦର। ଜାଣିଛ ତୁମେ?
ହଁ ଦିଦି।
ମିଟୁ ଗୋଟିଏ କଣ?
ପକ୍ଷୀ।
ପକ୍ଷୀ।
ପକ୍ଷୀ, ସେଇଟା ବି ଜାଣିଛ?
ହଁ।
ବହୁତ ସୁନ୍ଦର।
ଏଇଟା ତ ଆଖି, ଆମ ଆଖି ଭଳି ଦେଖାଯାଉଛି।
ଏଇଟା ତୁମ ଆଖି?
ହୁଁ।
ଆଚ୍ଛା, ବହୁତ ସୁନ୍ଦର ଆଖି ହେଇଛି, ହଁ ନା?
ହଁ ଦିଦି।
ହୁଁ, ଆମର କେତେଟି ଆଖି ଅଛି?
ଦୁଇଟି।
ଦୁଇଟି ଆଖି ଅଛି ନା? ବହୁତ ବଢିଆ। ତୁମେ ମାନେ ତାହେଲେ ସବୁ ଚିତ୍ରର ନାମ ଜାଣିଛ?
ହଁ ଦିଦି।
ହଁ ଦିଦି।
ବହୁତ ସୁନ୍ଦର, ତୁମେ ମାନେ କେତେ ସାରା କଥା ଜାଣିଛ, ହଁ ନା? ଆଚ୍ଛା, ଏବେ ଆମେ କିଛି ଅକ୍ଷର ଯୋଡ଼ି ଶବ୍ଦ ଗଢିବା।
ହୁଁ ଦିଦି। ହଁ ଦିଦି।
ହଁ ଦିଦି।
ଆଚ୍ଛା, ଏଇଠି ଦେଖିଲ, ଆ ଅଛି।
ହଁ ଦିଦି।
ହୁଁ।
ସ ଅଛି।
ହଁ ଦିଦି।
ଦନ୍ତେ ନ ଅଛି।
ହଁ ଦିଦି।
ତାକୁ ଯୋଡ଼ିଲେ କଣ ହବ?
ଆସ।
ଆସନ।
ଭେରି ଗୁଡ, ସେଟା ହବ ଆସନ, ଆସନ।
ହଁ ଦିଦି।
ଏଇଠି ଆସ, ଦେଖ କାହା କଣ ଲେଖାଯାଇଛି?
ଆ ଚ ଆକାର ଚା।
ଆ ଆ ଚା ର। କଣ ହେଲା?
ଆଚାର।
ଆଚାର। ଭେରି ଗୁଡ, ସେଇଟା ହଉଛି ଆମର କଣ? ଆ ଚା ଆଉ ର, ଆଚାର।
ହଁ ଦିଦି।
ଆଚାର ଖାଇଛ?
ହଁ ଦିଦି।
କେମିତି ଲାଗେ ଆଚାର?
ମିଠା ମିଠା ଲାଗେ ଦିଦି।
ଏଇଟା ଦେଖିଲ, ଏଇଟା କଣ ଲେଖା ହେଇଛି?
ଆ
ଆ ସା। କଣ ହେବ?
ଆଶା।
ଆଶା, ଭେରି ଗୁଡ। ଏଇଠି
ଆମ୍ବ।
ଆମ୍ବ।
ଆଗରୁ ଆମେ ୟା ଆଗରୁ ଦେଖିଥିଲୁ ଦିଦି ଆମ୍ବ ଲେଖା।
ଆମ୍ବ ଦେଖି ଲେଖା ଦେଖିଥିଲ ନା?
ଲେଖା ଦେଖିଥିଲୁ।
ଆ ମ୍ବ, ସେଟା କଣ ହେଲା ମିଶିକି? ଆମ୍ବ। ତାହେଲେ ଆମେ କଣ କଣ ଶିଖିଲୁ ଆଜି? ଆ ସ ନ।
ଆସନ।
ଆସନ। ତାପରେ
ଆଚାର।
ଆଚାର। ତାପରେ ଆ ସା, ଆଶା। ତାପରେ ଆମ୍ବ।
ଆମ୍ବ।
Very good. ଆଚ୍ଛା, ଏଇଠି ଦେଖ କଣ ଅଛି ତୁମମାନଙ୍କ ପାଇଁ। ଏଇପଟେ ଗୋଟେ ବାକ୍ସ ଅଛି ବାମ ପଟରେ। ସେ ବାକ୍ସରେ କଣ ଅଛି? ବହୁତ ସାରା ଅକ୍ଷର ଅଛି। ଆମେ ସେ ଅକ୍ଷରକୁ ଏବେ ଯୋଡ଼ିବା ଆଉ ସେ ଅକ୍ଷରକୁ ଯୋଡ଼ି ଆମେ ଶବ୍ଦ ଗଢ଼ିବା। ଆଉ ଏମିତି ଶବ୍ଦ ଗଢ଼ିବା ନା ଯୋଉ ଶବ୍ଦରେ କି ଆ ଅକ୍ଷର ଥିବ।
ହଁ ଦିଦି।
ବୁଝିଲ?
ହଁ ଦିଦି।
ଏଇ ଯୋଉ ବାକ୍ସ ଭିତରେ ଆମର ଯୋଉ ଅକ୍ଷର ଯାକ ଅଛି, ସେଇ ଅକ୍ଷର ଯାକକୁ ନେଇ ଆମେ ନୂଆ ନୂଆ ଶବ୍ଦ ଗଢ଼ିବା। ଯେମିତି ଆମର କଣ ଥିଲା?
ଆସନ ଥିଲା, ଆମ୍ବ ଥିଲା, ଥିଲା କି ନାହିଁ? ସେଇ ପ୍ରକାରର ଶବ୍ଦ ସବୁ ଗଢ଼ିବା।
ହଁ ଦିଦି।
ଆଉ ସେ ଶବ୍ଦକୁ ଗଢ଼ି ସାରିଲା ପରେ ଏଇ ଦେଖୁଛ, ଡାହାଣ ପଟେ ବହୁତ ସୁନ୍ଦର ଗୋଟେ ଫୁଲ ଫୁଟିଛି ନା?
ହଁ ଦିଦି।
ସେଇ ଫୁଲର ପାଖୁଡ଼ାରେ ରଖିବା।
ହଁ ଦିଦି।
ହଁ ଦିଦି।
ରଖିବା।
ହଁ ଦିଦି।
ଆଚ୍ଛା, ପ୍ରଥମେ କୋଉ ଶବ୍ଦଟା କହିଲ? ଆ।
ଆସନ।
ଆସନ ହେଲା ନା?
ହଁ।
ବହୁତ ସୁନ୍ଦର ହେଲା ନା?
ହଁ।
ଆ ସ ନ, ଆସନ। ତାପରେ?
ଆଗ।
ଆ ଗ, ଆଗ।
ଗ।
ଆଗ ମାନେ କଣ?
ଆଗକୁ ଦିଦି।
ଆଗରେ ରହିବା ନା?
ହଁ।
ତୁମ ପଛରେ ଆଉ ଜଣେ ଥିବେ, ତୁମେ ଆଗରେ ଥିବ।
ହଁ ଦିଦି।
ତାପରେ ଦେଖିବା କଣ ହେଲା?
ଆତ।
ଆତ, ଆ ତ, ଆତ।
ଆଉ ଗୋଟେ ଅଛି ଦିଦି।
ଆଉ ଗୋଟେ ଅଛି।
ଆଳୁ।
ଆ ଲୁ, ଆଳୁ। ଆଳୁ ଖାଇଛ?
ହଁ ଦିଦି।
ଆଳୁ ଗୋଟିଏ କଣ?
ପରିବା।
ପରିବା।
ପରିବା। ବହୁତ ସୁନ୍ଦର।
ଏଇଟା ତ ଆମ୍ବ।
ଆମ୍ବ।
ପୁଣି ଆମ୍ବ ଆସିଲା। ଆମେ ସମସ୍ତେ ଆମ୍ବକୁ ବେଶୀ ଭଲ ପାଉଛୁ ନା? ଆଚ୍ଛା ପିଲାମାନେ, ଆମେ ସମସ୍ତେ ମିଶି କ'ଣ କରିଲୁ? ଆ ଅକ୍ଷର ଚିହ୍ନିଲୁ, ଆ ଅକ୍ଷର ନେଇକି ତା ପୂର୍ବରୁ କବିତା ଆବୃତ୍ତି କଲୁ, ତା ସହିତ ବହୁତ ସାରା ଆ ଅକ୍ଷରରେ ନୂଆ ନୂଆ ଶବ୍ଦ ବି ଶିଖିଲୁ ନା?
ହଁ ଦିଦି।
ଆଚ୍ଛା, ଏବେ ତାହେଲେ ଆଉ କିଛି ନୂଆ କରିବା ଆମେ।
ହଁ ଦିଦି।
ଠିକ୍ ଅଛି, ଏବେ ମୁଁ ତୁମମାନଙ୍କୁ ଚିତ୍ର ଦେବି ଆଉ ସେ ଚିତ୍ରକୁ ଦେଖିକି ତୁମେମାନଙ୍କୁ ଗୋଟେ ଖାଲି ଜାଗା ଦିଆଯାଇଥିବ, ସେ ଜାଗାକୁ ପୂରଣ କରିବ।
ହଁ ଦିଦି।
ଠିକ୍ ଅଛି, ଚାଲ ଦେଖିବା ସେ ଚିତ୍ରକୁ। ଏଇ ଚିତ୍ରଟି କାହାର ଚିତ୍ର?
ଆଳୁର
ଆଳୁର ଚିତ୍ର ଦିଦି।
ଆଳୁର ଚିତ୍ର। ହେଇ ତ ଆସିଗଲା ଆମର ଖାଲି ଜାଗା, ପୂରଣ କରିବ।
ହଁ ଦିଦି।
ଆଚ୍ଛା, ଏଇ ଖାଲି ଜାଗାରେ ପୂରଣ କଲେ କ'ଣ ହବ?
ଆ ହେବ ଦିଦି।
ଆ
ଆ ହବ ନା? କାହିଁକି ନା ଆମେ କ'ଣ କହୁଛୁ? ଆଳୁ। ଳୁ ତ ଅଛି। ଆମେ ତାହେଲେ କ'ଣ ଲଗେଇବୁ?
ଆ ଲଗେଇବା।
ଆ ପୂରଣ କରିବା ନା? ବହୁତ ବଢିଆ। ତାପରେ ଆଉ ଗୋଟିଏ ଚିତ୍ର ଦେଖିବା।
ହଁ ଦିଦି।
ଆଳୁ ହେଲା ନା?
ହଁ ଦିଦି।
ଆଚ୍ଛା, ଏଇ ଚିତ୍ରକୁ ଦେଖିଲ?
ଏଇଟା ଆତର ଚିତ୍ର।
ଦିଦି।
ଆତର ଚିତ୍ର। ଖାଲି ଜାଗା ଦେବି ତୁମମାନଙ୍କୁ।
ହଁ ଦିଦି।
ଏଇ ନିଅ।
ମୁଁ କହିବି ଦିଦି ଏଇଟା।
ହଁ, କୁହ।
ଏଇଠି ବି ଆ ହବ।
ଆ ହବ ନା? Very good. ଏଇଠି ବି ଆମର ଆ ହବ। ଆ ହେଲେ କ'ଣ ହବ ସେଇଟା ଆମର?
ଆତ।
ଆତ ହେଇଗଲା ନା ଆତ?
ହଁ ଦିଦି।
ଆତ ଖାଇବାକୁ କେମିତି ଲାଗେ?
ଭାରି ମିଠା
ଲାଗେ ଦିଦି।
ମିଠା ଲାଗେ ନା? ବହୁତ ଟେଷ୍ଟି ହେଇଥାଏ ନା?
ହଁ ଦିଦି। ହଁ ଦିଦି।
ଏଇଠି କାହାର ଚିତ୍ର କହିଲ?
ଏଇଟା ଜେଜେମା।
ଜେଜେମାର ଚିତ୍ର।
ଜେଜେମାର ଚିତ୍ର।
ମୁଁ ତାକୁ ଘରେ ଆଈ ବି କହେ ଦିଦି।
ଆଈ ବି କୁହ। ଆଚ୍ଛା, ଆମେ ଏବେ ଖାଲି ଜାଗା ଦେଖିବା।
ହଁ ଦିଦି।
ନିଅ, ତୁମ ପାଇଁ ଏଇଠି ରହିଛି ଖାଲି ଜାଗା, ପୂରଣ କର।
ମୁଁ କହିବି ଦିଦି, ମୁଁ କହିବି।
ହଁ, କୁହ।
ଏଠିରେ ବି ଆ ଲାଗିବ ଦିଦି।
ଆ ହବ ନା? କାହିଁକି? ଆଈ।
ହଁ।
ଆମେ ଆଈ ହେଲେ ଏଇଠି ଇ ଅଛି, ତାହେଲେ ଆମର କ'ଣ ହବ?
ଆଈ ହେବ।
ଆଈ ହେଲା ଆଈ।
ହଁ ଦିଦି।
ହଁ ଦିଦି।
ବହୁତ ସୁନ୍ଦର। ଆଚ୍ଛା ପିଲାମାନେ, ତୁମମାନଙ୍କ କବିତାଟି କେମିତି ଲାଗିଲା? ଭଲ ଲାଗିଲା? ଠିକ୍ ଅଛି। ଆଚ୍ଛା, ଆମେ ଆଜି କ'ଣ କଲେ କ୍ଲାସ୍ରେ? କବିତା ଆବୃତ୍ତି କଲେ, ଭଲ ବି ଲାଗିଲା। ଆଚ୍ଛା, ବହୁତ ସୁନ୍ଦର କଥା। ମୋତେ ବି ବହୁତ ଖୁସି ଲାଗିଲା କି କବିତାଟି ତୁମମାନଙ୍କୁ ବହୁତ ସୁନ୍ଦର ଲାଗିଲା। ତା ସହିତ ଆମେ ଆଉ କ'ଣ କଲୁ? ଆ ଅକ୍ଷର ଚିହ୍ନିଲୁ। ଆଚ୍ଛା, ଆ ଅକ୍ଷର ଚିହ୍ନିକି ଶବ୍ଦ ବି ଗଢ଼ିଲୁ। ବାପରେ, ଏତେ ସାରା କଥା ଆମେ ଶିଖିଗଲୁ, ଏତେ ନୂଆ ନୂଆ କଥା ଜାଣିଲୁ ନା? ଆଚ୍ଛା, ମୁଁ ତୁମମାନଙ୍କୁ ଆଉ ଗୋଟିଏ କାମ ଦେବି, କରିବ? ଏଇ ଯେଉଁ ଆ ଅକ୍ଷର ଲଗେଇ ତୁମମାନେ କହିଲ ନା, ନୂଆ ନୂଆ ଶବ୍ଦ ଗଢ଼ିଲ, ଘରେ ଆମେ ଆଉ ଆ ଅକ୍ଷର ଲଗେଇକି ଆଉ କ'ଣ କ'ଣ ସବୁ ଶବ୍ଦ କହିଥାଉ, ଘରେ ଆଜି ବାବା ମା, ଜେଜେବାପା, ଜେଜେମାଙ୍କ ସହିତ କଥା ହେବ। ଆଉ କାଲି ଆସିଲେ ଆମେ ଶ୍ରେଣୀରେ ଆସନ୍ତା କ୍ଲାସ୍ରେ କଥା ହେବା। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।